ଆଦିବାସୀ ମହାବିଦ୍ୟାଳୟର 39ତମ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟରେ 39ତମ ପାଳିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସମ୍ମାନୀୟ ଅତିଥି ଭାବେ ଶ୍ରୀ ବିଶ୍ୱରାଜ ପଣ୍ଡା, ଡିଏଫ୍ଓ, ବିଜ୍ଞାପିତ ଅଞ୍ଚଳ ବାଲିଗୁଡ଼ା ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନ, ବିଧାୟକ ପ୍ରତିନିଧି ଶ୍ରୀ ଅବନୀକାନ୍ତ ନାୟକ, ଆଦିବାସୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ କିଶୋର ସିଂ, ଅଧ୍ୟାପକ ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟପଟେ ଚମ୍ପିଆନମାନଙ୍କୁ ସମ୍ମାନିତ କରି ଡକ୍ଟର ସାମନ୍ତ ବାଲିଗୁଡ଼ା ମହାବିଦ୍ୟାଳୟକୁ ଏକ ଆଦର୍ଶ ମହାବିଦ୍ୟାଳୟର ମାନ୍ୟତା କରାଯିବ ବୋଲି କହିଛନ୍ତି।
39ତମ ବାର୍ଷିକ ଉତ୍ସବ ଥିଲା, ସେଥିରେ ମୁଁ ଯୋଗ ଦେଇଥିଲି। ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା ଯେ 44 ବର୍ଷ ତଳେ କିଛି ବ୍ୟକ୍ତି ଚିନ୍ତା କରି ଏ ଅଞ୍ଚଳରେ ଏକ ଶିକ୍ଷାନୁଷ୍ଠାନ କରିପାରିଛନ୍ତି। ଏ ଶିକ୍ଷାନୁଷ୍ଠାନର କିପରି ଉନ୍ନତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ତା ଉପରେ ଆଲୋଚନା କରି 3 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ବିଲ୍ଡିଂ ପାଇଁ। ମୁଁ ମଧ୍ୟ ଆଗାମୀ ଦିନରେ ଦେଖିବି, ଏ ଅଞ୍ଚଳରେ ଯେଉଁ ମହାବିଦ୍ୟାଳୟଟି ହେଇଛି, ସେଇଟା କିପରି ଆଦର୍ଶ ମହାବିଦ୍ୟାଳୟ ହେବ, ତା ପାଇଁ ଯାହା ଦରକାର ସରକାରୀ ଲେବୁଲରେ, ମୋର ବ୍ୟକ୍ତିଗତ ଲେବୁଲରେ ମୁଁ ଯାହା ଆନାଉନ୍ସ କଲି ତାକୁ କରିବି ଏବଂ ଏ ବିଦ୍ୟାଳୟକୁ ଏକ ଆଦର୍ଶ ମହାବିଦ୍ୟାଳୟରେ ପରିଣତ କରିବି।
ସମୁଦ୍ରକୁ ଦେଖିକିନା କବି କବିତା ଭାବୁକ କବିତା ଲେଖିଲେ, କିନ୍ତୁ ସାର୍ ସି.ଭି.
ଏହି ମହାବିଦ୍ୟାଳୟ ଦୀର୍ଘ 44 ବର୍ଷ ତଳର ମହାବିଦ୍ୟାଳୟ। ଏହାର ବିକାଶ ପାଇଁ ମାନ୍ୟବର ସାଂସଦ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଆଉ ଥରେ ଆମେ ତାକୁ ଆମ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ, ଅଣଶିକ୍ଷକ ଏବଂ ପିଲାମାନଙ୍କ ତରଫରୁ ଆମେ ତାକୁ କୃତଜ୍ଞତା
ରମଣ ବାହାର କଲେ ରମଣ ଇଫେକ୍ଟ, ନୋବେଲ ପ୍ରାଇଜ ପାଇକି ଚାଲିଗଲେ। ଏଠି ମଧ୍ୟ ମୁଁ କହିବାକୁ ଚାହୁଁଛି, ଯାହାକୁ ଦେଖୁଛ, ଯାହାକୁ ଅନୁଭବ କରୁଛ, ଗୋଟେ ଭିନ୍ନ ଦୃଷ୍ଟିରେ ଦେଖ, ଭିନ୍ନ ଦୃଷ୍ଟିରେ ଅନୁଭବ କର, ତାହେଲେ
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।